ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା, ଆପଣମାନେ ଜାଣିଛନ୍ତି ପିଓର ଏକ୍ଜାମ୍ ଆଉ ଅଳ୍ପ ଦିନ ଆପଣଙ୍କର ରହିଲା, ପାଖାପାଖି 40 ଦିନ ଆପଣଙ୍କ ହାତରେ ଅଛି। ତେବେ ଆପଣମାନଙ୍କର ଏବେ ଗୋଟେ ଚିନ୍ତା ଅଛି, ଆପଣଙ୍କର ଯେଉଁ ସିଲାବସ୍ ଦେଇଛି, କମ୍ପ୍ଲିଟ୍ ସିଲାବସ୍ରେ ଆପଣମାନଙ୍କୁ କେଉଁଠି ବି ପଲିଟି ଆଉ ଇକୋନୋମି କଥା ମେନସନ୍ କରାହେଇନି। ତେବେ ସେ ଟପିକ୍ଟି ପଢ଼ିବେ ନା ଆପଣ ତାକୁ ଛାଡ଼ିଦେବେ? ଠିକ୍ ଅଛି, ତାପରେ ଡିଟେଲ୍ସରେ ମୁଁ ଡିସ୍କସନ୍ କରିବି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ହେବ ଆପଣମାନଙ୍କୁ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ। ତା ଛଡ଼ା ଆପଣମାନେ ଏଠାରେ ଆପଣ କିଛି ଷ୍ଟଡି ମେଟେରିଆଲ୍ ପାଇଥାନ୍ତି, ଯେମିତିକି ମୁଁ ଜିକେର ଆପଣଙ୍କ ସର୍ଟ ଟ୍ରିକ୍ ଆପଣଙ୍କୁ ବହୁତ ସାରା କହିଛି, ଯେମିତିକି ଭାଇସରୟ ଅଫ୍ ଇଣ୍ଡିଆକୁ ଆପଣ 5 ମିନିଟ୍ ଭିତରେ କେମିତି ମନେ ରଖିବେ ତାକୁ କହିଛି, ଗଭର୍ଣ୍ଣର ଜେନେରାଲ କହିଛି, ବହୁତ ସାରା ଆପଣ କରେଣ୍ଟ ଆଫେୟାର୍ସ ବି ପଢ଼ିଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି, ତେଣୁ ଆପଣ ପଢ଼ିବା ପାଇଁ ହେଉ କିମ୍ବା ଆପଣଙ୍କର ଇନଫର୍ମେସନ୍ ପାଇଁ ହେଉ, ସବୁ ସିଚୁଏସନ୍ରେ ଆପଣଙ୍କ ପାଇଁ ଚ୍ୟାନେଲ୍ ହିଁ ହେଲ୍ପଫୁଲ୍ ରହିବ। ତେଣୁ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ବେନିଫିଟ୍। ତେବେ ଚାଲନ୍ତୁ ଦେଖିବା ଏବେ କ'ଣ ସିଲାବସ୍ ଅଛି। ତେବେ ଦେଖନ୍ତୁ, ଆପଣମାନଙ୍କ ଭଲ ଭାବରେ ଜାଣିଛନ୍ତି ସିଲାବସ୍ରେ ମେନସନ୍ ନାହିଁ ଆପଣଙ୍କୁ ଇକୋନୋମି ପଢ଼ିବାରେ କିମ୍ବା ପଲିଟି ପଢ଼ିବାରେ, ଅର୍ଥାତ୍ ଆମେ ଛାଡ଼ିଦେବା। ଠିକ୍ ଅଛି, ଆପଣ ସେୟା ଭାବୁଛନ୍ତି, କିନ୍ତୁ ଆପଣମାନେ ଏକ୍ଜାମ୍କୁ ସିଲେକ୍ସନ୍ ଆପଣ ହେବେ ବୋଲି ଗୋଟେ କ୍ୟାଣ୍ଡିଡେଟ୍ ଭାବିକି ଯଦି ଭାବିବେ, ଠିକ୍ ଅଛି, ତାହେଲେ ଆପଣ କେବେ ତାକୁ ଛାଡ଼ିବା ପାଇଁ ଭାବିପାରିବେନି। ଠିକ୍ ଅଛି, ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯିବେ କିମ୍ବା ସିଲାବସ୍କୁ ଭଲ ଭାବରେ ଅନୁଧ୍ୟାନ କରିବେ, ଆପଣଙ୍କର ତାକୁ ବି ଆପଣ କିଛି ପଢ଼ିବାକୁ ପଡ଼ିବ ବୋଲି ସେଠି ମେନସନ୍ ଅଛି। କେମିତି? ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଆନ୍ତୁ, ବହୁତ ସାରା ଆପଣ ଜିନିଷ ଦେଖିବାକୁ ପାଇବେ ଯେଉଁଥିରେ ଆପଣଙ୍କର ପଲିଟି ଆଉ ଇକୋନୋମିରେ ଥାଏ। ହଁ, ଏଥର ସିଲାବସ୍ରେ ଆପଣଙ୍କୁ ଲେଖା ନାହିଁ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଲେଖା ଅଛି, ଦେଖିଥିବେ, matching question of the miscellaneous type। ଠିକ୍ ଅଛି, ଏଇ ଯେଉଁ ଗୋଟେ ୱାର୍ଡ଼, ଏଥିରେ ଆପଣଙ୍କର ସବୁ କିଛି ରହିଗଲା। ଠିକ୍ ଅଛି, ସେ ଚାହିଁଲେ ତାକୁ ବି ପୁରେଇ ଦେବ। ଜିକେ ଗୋଟେ ଆପଣଙ୍କର ସମସ୍ତଙ୍କ ସହିତ ଇଣ୍ଟରରିଲେଟ୍। ଏଇ ଯେଉଁ ୱାର୍ଡ଼ଟି ଆପଣଙ୍କର ରହିଲା, ମିସାଲିନିୟସ୍ରୁ ଆସିବ, ମିସାଲିନିୟସ୍ ସବୁ କିଛି ପଲିଟିର ବି ପଶିଯିବ ଆପଣଙ୍କର, ଏଇ ଆଉ ଇକୋନୋମିକ୍ ବି ପଶିଯିବ, ସବୁ କିଛି ତା ଭିତରେ ଏଣ୍ଟ୍ରି କରିଯିବ। ବୁଝିହେଲା? ତେଣୁ ଆପଣମାନେ ଯଦି ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ଆଉ ଯଦି ଏକ୍ଜାମ୍ରେ ଆସିବନି, ଆପଣ କହିବେ ପଲିଟିରୁ ଆଉ ଇକୋନୋମିରୁ କ୍ୱେଶ୍ଚନ୍ ଆସିନଥିଲା, ଆପଣ କହିଥିଲେ ଆମେ ପଢ଼ିଲୁ, ଆପଣ ଟାଇମ୍ ୱେଷ୍ଟ ହେଲା, ସେ ତାକୁ ଯଦି ସେମିତି ଭାବୁଛନ୍ତି, ଲେଖା ହେଇନି, ଆପଣ ଛାଡ଼ି ଦେଇକି ପଳେଇ ଯାଆନ୍ତୁ। ଯଦି ଆପଣ ସିଲେକ୍ଟେଡ଼ ହେବାକୁ ଚାହୁଁଛନ୍ତି, ଗୋଟେ ସିଲେକ୍ସନ୍ କ୍ୟାଣ୍ଡିଡେଟ୍, ତେବେ ୟାକୁ ହଁ ଆପଣ କମ୍ ଇମ୍ପୋର୍ଟାନ୍ସ ୟାକୁ ଦେବେ। ପ୍ରଥମେ ସେ ଯେଉଁ ଟପିକ୍ ଗୁଡ଼ିକ ଅଛି ତାକୁ ସାରିକି ୟାକୁ ଟାଇମ୍ ଦେବେ, କିନ୍ତୁ ଆପଣଙ୍କୁ ପଢ଼ିବାକୁ ତ ପଡ଼ିବ। ଠିକ୍ ଅଛି, ଅଳ୍ପ ହେଲେ ବି ବେସିକ୍ ହେଲେ ପଢ଼ିକି ଯିବାକୁ ପଡ଼ିବ ଯଦି ଆପଣ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି। ଜାଣିଛନ୍ତି ଆପଣଙ୍କର 7000 ଭେକେନ୍ସି ହେଇପାରେ, କିନ୍ତୁ ତା ଭିତରେ ବି ଆପଣମାନଙ୍କର ପିଲାଙ୍କ କ୍ୟାଣ୍ଡିଡେଟ୍ଙ୍କ କମ୍ପିଟିସନ୍ କେତେ ବଢ଼ିଯାଉଛି। ଠିକ୍ ଅଛି, ଆପଣ ଜାଣିଛନ୍ତି ଭଲ ଭଲ କ୍ୟାଣ୍ଡିଡେଟ୍ ବି ଆପଣମାନଙ୍କର ଯେତେବେଳେ CGL ବି କଟିଥିବେ, ସେମାନେ ପୁଣି ପିଓକୁ ଟାର୍ଗେଟ୍ କରିବେ। ଠିକ୍, ଯେଉଁମାନେ ଏଥର ARIରେ ପାଇକି ଅଛନ୍ତି, ଅମିନ ପାଇକି ଅଛନ୍ତି, ଜାଣିଛନ୍ତି ଏଥର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଇଥିଲା, ଯାଇକି ଦୂରରେ ଦୂରରେ ପଡ଼ିଛନ୍ତି, ସେମାନେ ବି ଆସିକି ଆପଣଙ୍କ ସହିତ କମ୍ପିଟିସନ୍ କରିବେ। ତେଣୁ ଆପଣଙ୍କୁ ସେଇ ଲେବୁଲ୍ରେ କମ୍ପିଟିସନ୍ କରିବାକୁ ପଡ଼ିବ। ଆଉ ପ୍ରଥମେ ଇମ୍ପୋର୍ଟାନ୍ସ ଦେବେ ଯେଉଁଗୁଡ଼ିକ ଆପଣ କହିଲେ, ଯେମିତି ହିଷ୍ଟ୍ରି, ଜୋଗ୍ରାଫିର କମ୍ପ୍ଲିଟ୍ ମୁଁ ସିଲାବସ୍ ଅପଲୋଡ଼ କରିଛି, ତାକୁ ଯାଇ ଦେଖିନେବେ। ତାପରେ ଏଇସବୁ ଟପିକ୍ ଯେଉଁଗୁଡ଼ା ମୁଁ କହୁଛି ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଯଦି ପଢ଼ିବାକୁ ଚାହିଁବେ ଡିଟେଲ୍ସରେ ଆପଣମାନେ ବହୁତ ଭଲ, ଆଉ ଏସବୁ ବି ଆପଣଙ୍କର ଅଲଗା ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍ ରହିବ। ତାକୁ ଯଦି ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି ବହୁତ ଭଲ, ଯଦି ପୁରା ପଢ଼ି ପାରୁନାହାନ୍ତି, ଯେତିକି ପଏଣ୍ଟ କହୁଛି କମ ସେତିକି ପଢ଼ିକି ଯିବାକୁ ତ ଆପଣଙ୍କୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ କ'ଣ କ'ଣ ଟପିକ୍ ତା ଭିତରେ ରହୁଛି। ଠିକ୍ ଅଛି, ମୁଁ କହିଲି ପଲିଟି ଇକୋନୋମି ପଢ଼ିବାକୁ ପଡ଼ିବ, ଯେହେତୁ ମିସଲାନିୟସ୍ ଟାଇପ୍ କହିଛି। ଠିକ୍ ଅଛି, ତାର ଅର୍ଥ ହେଉଛି ସେ। ତେବେ ଚାଲନ୍ତୁ କ'ଣ କ'ଣ ଟପିକ୍ ଆପଣଙ୍କୁ ପଢ଼ିବାକୁ। ହଁ, ୟାର PDF ଆପଣଙ୍କୁ ପ୍ରୋଭାଇଡ଼ କରାଇଦେବି 2 ଦିନ ଭିତରେ। ଠିକ୍ ଅଛି, 48 ଘଣ୍ଟା ଭିତରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପଡ଼ିଯିବ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ, ସର୍ଚ୍ଚ କରିବେ KRUSNANSHU। ଠିକ୍ ଅଛି, ୟା ପୂର୍ବରୁ ହିଷ୍ଟ୍ରି ଆଉ ଆପଣଙ୍କର ହେଉଛି ଜୋଗ୍ରାଫିର ଅଲରେଡ଼ି ସିଲାବସ୍ ମୁଁ ପକାଇ ଦେଇଛି, ଆପଣ ଯାଇକି ସବୁ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କୁ ମିସାଲିନିୟସ୍ ଟାଇପ୍ରୁ ଆପଣ ପାଇଛି କ'ଣ ଆସିବ ଆପଣଙ୍କର ଫାଦର ଅଫ୍, ଯଦି ମୁଁ କହିବି, ଠିକ୍ ଅଛି, ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କୁହାଯାଏ, ଆପଣ ସମସ୍ତେ ହେଇଥିବେ ବି.ଆର୍. ଆମ୍ବେଦକର। ତ ଇଏ ଗୋଟେ ବେସିକ୍ କ୍ୱେଶ୍ଚନ୍ ହେଇଗଲା, ତାପରେ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ। ଆଇଡ଼ିଆ କିଏ ଦେଇଥିଲେ? ଆପଣମାନେ ଜାଣିଛନ୍ତି 1934 ଏମ୍.ଏନ୍. ରୟଙ୍କ ଦ୍ୱାରା ଦିଆଯାଇଥିଲା। ତ ଏଇସବୁ ଟାଇପ୍ର କ୍ୱେଶ୍ଚନ୍, ଯେଉଁ ବେସିକ୍ କ୍ୱେଶ୍ଚନ୍ ଆପଣମାନଙ୍କର, ତାକୁ ପଢ଼ିକି ଯିବେ, ପୁରା ନୁହେଁ କି ଡିଟେଲ୍ସରେ ଆପଣ ପଢ଼ିକି ଯିବେ, ଡିପ୍ଲି ଟାଇମ୍ ନେଇ ଆପଣ ସବୁ ଟପିକ୍ ଯିବେ। ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡ଼ପ୍ଟେଡ଼ କରାଯାଇଥିଲା, ଠିକ୍ ଅଛି, କିଏ ବନେଇ, କିଏ ଆପଣଙ୍କ ତାର ଡିଜାଇନ୍ କରିଥିଲେ, ଏଇସବୁ କ୍ୱେଶ୍ଚନ୍ ଆପଣ ଜାଣିଥିବେ, ଏସବୁ କ୍ୱେଶ୍ଚନ୍ ଆସେ। ମୁଁ କିଛି ମନରେ କହୁନି। ନ୍ୟାସନାଲ୍ ଆନ୍ଥେମ୍ କିଏ ଦେଇଥିଲେ, ନ୍ୟାସନାଲ୍ ସଙ୍ଗ୍ କେଉଁଟା ଆପଣଙ୍କର, ଠିକ୍ ଅଛି, ତାକୁ କିଏ କମ୍ପୋଜ୍ କରିଥିଲେ, ୟା ଉପରେ ତ କ୍ୱେଶ୍ଚନ୍ ଆପଣମାନେ ଜାଣିଛନ୍ତି ସବୁବେଳେ ଆସୁଛି ଆଉ ସେସବୁ ଆସିଯିବ। ଠିକ୍ ଅଛି, ମୁଁ ମନରୁ କିଛି ନେଇଯାଏ, ଯାହା ଅଛି ଡ୍ରାଫ୍ଟିଂ କମିଟିରେ କିଏ ହେଡ଼୍ ଥିଲେ, ଠିକ୍ ଅଛି, ସିଡ୍ୟୁଲ୍ ଯେଉଁ ରହିଲା ଆପଣଙ୍କର, ସିଡ୍ୟୁଲ୍ କେତେଟା ରହୁଛି ଆପଣଙ୍କର, ସିଡ୍ୟୁଲ୍ ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ରହୁଛି, ସେକେଣ୍ଡ ସିଡ୍ୟୁଲ୍ରେ କ'ଣ ରହୁଛି, ଏସବୁ ଆପଣ ମନେ ରଖିବେ। ଠିକ୍ ଅଛି, ମୁଁ ୟାର ବି କିଛି ଟ୍ରିକ୍ରେ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ କରାଇଦେବି। ଠିକ୍ ଅଛି, ଯେତିକି ଟାଇମ୍ ରହିବ, ଠିକ୍ ଅଛି, ଟାଇମ୍ ଯେତିକି ମିଳିବ ମୁଁ ସେ ଅନୁସାରେ କରିଦେବି, ଆପଣ ତା ଭିତରେ ପଢ଼ୁଥାନ୍ତୁ। ଠିକ୍ ଅଛି, ପାର୍ଟ ଅଫ୍ the constitution ଯେଉଁ ରହୁଛି ତାକୁ ପଢ଼ିବେ। ବଡ଼ ଫିଚର୍ ଯେମିତି ୟୁକେରୁ ଆପଣଙ୍କର କ'ଣ ଆସିଛି, nominal head president like queen କେଉଁଠୁ ଆସିଛି, ଠିକ୍ ଅଛି, ଆପଣଙ୍କର ଯେମିତିକି ପୋଷ୍ଟ ଅଫ୍ PM ଯେଉଁ ପ୍ରାଇମ୍ ମିନିଷ୍ଟର ସିଷ୍ଟମ୍ ଅଛି ସେଇଟା କେଉଁଠୁ ଆସିଛି, ୟୁକେରୁ ଆସିଛି। ତ ଏଇସବୁ ଗୁଡ଼ିକ କେଉଁଠୁ କେଉଁ କ'ଣ ଆସିଛି, ଅଷ୍ଟ୍ରେଲିଆରୁ କ'ଣ ଆସିଛି, ଫ୍ରାନ୍ସରୁ କ'ଣ ଆସିଛି, ଠିକ୍ ଅଛି, ୟୁଏସ୍ରୁ କ'ଣ ଆସିଛି, ଏସବୁ ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ୟା ଉପରେ କ୍ୱେଶ୍ଚନ୍ ଆସେ, ଆପଣମାନେ ଯଦି ଏକ୍ଜାମ୍ ଦେଇଥିବେ ପ୍ରିଭିୟସଲି ଜାଣିଥିବେ। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଯାଉଛି।
ଆର୍ଟିକଲ୍ ତ ବହୁତ ଅଛି, ଠିକ୍ ଅଛି, କିନ୍ତୁ ଆପଣମାନଙ୍କର ଯଦି ଟାଇମ୍ ନାହିଁ, ଯଦି ମନେ ରଖିନାହାନ୍ତି, ତେବେ ମିନିମମ୍ 1ରୁ ଯେଉଁ 32 ରହୁଛି ଆର୍ଟିକଲ୍, ସେତିକି ତ ମନେ ରଖିକି ଯିବେ, ଠିକ୍ ଅଛି। ଆଉ କ'ଣ ମନେ ରଖିବେ? ଆପଣଙ୍କର financial emergency, state emergency, national emergency, ଏତିକିର ଯେଉଁ ଆର୍ଟିକଲ୍ ତାକୁ ମନେ ରଖିକି ଯିବେ, ଠିକ୍ ଅଛି। ଆଉ କ'ଣ ପଢ଼ିବେ? ଆର୍ଟିକଲ୍ ବହୁତ, ତଥାପି ମୁଁ ତା ଭିତରୁ ଆପଣଙ୍କୁ ଇମ୍ପୋର୍ଟାନ୍ସ 32ଟା ଯଦି ଆର୍ଟିକଲ୍ ପକାଉଛି, ଆପଣଙ୍କ ଯେହେତୁ ସିଲାବସ୍ ନାହିଁ, 1ରୁ 32 ଭିତରେ ଆପଣଙ୍କର ଆସିବ। Plus financial emergency, state emergency, national emergency। ପ୍ରେସିଡେଣ୍ଟକୁ article ପଚାରିପାରେ, ତାଙ୍କର ଯୋଗ୍ୟତା କ'ଣ ପଚାରିପାରେ, ଠିକ୍ ଅଛି। ଆଉ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ପଚାରିପାରେ, ଗଭର୍ଣ୍ଣର ପଚାରିପାରେ, CM ପଚାରିପାରେ, ଚିଫ୍ ମିନିଷ୍ଟର, ରାଜ୍ୟସଭା, ଲୋକସଭା ଉପରେ କିଛି କ୍ୱେଶ୍ଚନ୍ ପଚାରେ ବେଶୀ କରି, ତାପରେ ପୁରା ଡିପ୍ଲି ଆପଣ ଯିବା ଦରକାର ନାହିଁ, ଠିକ୍ ଅଛି। ଆଉ Supreme Court of and High Court of India। ଦେଖନ୍ତୁ, ପୁରା ପଲିଟି ମୁଁ ନେଇନି, କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ାକ ଆପଣଙ୍କୁ ପଢ଼ିବାକୁ ମ୍ୟାକ୍ସିମମ୍ ଆପଣଙ୍କ ଯଦି ପଢ଼ିଥିବେ ଆଗରୁ ତ ଆପଣ ରିଭିଜନ୍ କରିବାକୁ 2 ଘଣ୍ଟା 3 ଘଣ୍ଟା ଲାଗିବ। ଯଦି ପଢ଼ିବି ନାହାନ୍ତି, ଗୋଟେ ଦିନ ଆପଣ ଯଦି ଗୋଟେ ଦିନ 2 ଦିନ ପଢ଼ିଲେ ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ ଟପିକ୍, ଠିକ୍ ଅଛି। ଏତେ ବି ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ ଇକୋନୋମି। ଇକୋନୋମିର ବମ୍ବେ ପ୍ଲାନ୍ କେବେ ହେଇଥିଲା ଆଉ କିଏ କିଏ ତା ଭିତରେ ଥିଲେ, ଠିକ୍ ଅଛି। ଗାନ୍ଧିଆନ୍ ପ୍ଲାନ୍ କ'ଣ, ପିପୁଲ୍ସ ପ୍ଲାନ୍, ସର୍ବୋଦୟ ପ୍ଲାନ୍, ଏଇ ପ୍ଲାନ୍ ଭିତରୁ ଆପଣ ଗୋଟେ କ୍ୱେଶ୍ଚନ୍ ବନେ ହିଁ ବନେ, ଠିକ୍ ଅଛି। NDC, national development council ଉପରେ ପଢ଼ିବେ ଟିକେ, ଠିକ୍ ଅଛି, କେବେ ହେଇଥିଲା, ତାପରେ ପୁରା ଡିଟେଲି କେବେ ହେଇଥିଲା। 5 ଇୟର୍ ପ୍ଲାନ୍ ଗୁଡ଼ିକ ଆପଣ ପଢ଼ିବେ, ଠିକ୍ ଅଛି। ଅନଏମ୍ପ୍ଲୟମେଣ୍ଟ ପଢ଼ିବେ, ପଭର୍ଟି ଅଫ୍ ଇଣ୍ଡିଆ ପଢ଼ିବେ, ଠିକ୍ ଅଛି। ନ୍ୟାସନାଲ୍ ଇନକମ୍, ଠିକ୍ ଅଛି, ଇନକମ୍ ଗୁଡ଼ିକ ପଢ଼ିବେ। ଆଉ ରିଭଲ୍ୟୁସନ୍, ଯେମିତି ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଗଲା, ମିଲ୍କ ପାଇଁ ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା, ରାଉଣ୍ଡ ରିଭଲ୍ୟୁସନ୍ ହେଇଗଲା, ଠିକ୍ ଅଛି, ରେଡ୍ ରିଭଲ୍ୟୁସନ୍ ହେଇଗଲା। ଏସବୁ କାହାକୁ, ରେଡ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ, ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ, ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ, ୟା ପରେ କ୍ୱେଶ୍ଚନ୍ ଆପଣଙ୍କର ଯଦି ଏକ୍ଜାମ୍ ଜାଣିଛନ୍ତି ବନେ ତ ତାରି ଉପରେ ଆପଣ ପଢ଼ିକି ଯିବେ, ଠିକ୍ ଅଛି। Public sector steel plant and location, କେଉଁଠି ଆପଣଙ୍କର କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେତେବେଳେ ହେଇଥିଲା ଆଉ ସେଟା ହେଉଛି ଆପଣଙ୍କ କେଉଁ ଜାଗାରେ ଅଛି, ଠିକ୍ ଅଛି। ତ ସେଇ ସବୁ ଲୋକେସନ୍ ଗୁଡ଼ିକ ଆପଣ ପଢ଼ିବେ, ଠିକ୍ ଅଛି। ଦୁର୍ଗା ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି, ସବୁ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ପଢ଼ିବେ, ଠିକ୍ ଅଛି। ତାପରେ ବ୍ୟାଙ୍କିଂ ସିଷ୍ଟମ୍ ଇନ୍ ଇଣ୍ଡିଆ, ଯେମିତି ବ୍ୟାଙ୍କ ସିଷ୍ଟମ୍ ଆପଣ ଫାଷ୍ଟ କେଉଁଟା ହେଉଛି, ଫାଷ୍ଟ ଇଣ୍ଡିଆନ୍ ପୁରା ବ୍ୟାଙ୍କ ଥିଲା, ଠିକ୍ ଅଛି। ତ RBI କେବେ ଆପଣଙ୍କର ହେଉଛି ଆପଣ ଏଷ୍ଟାବ୍ଲିଶ୍ ହେଇଥିଲା, ଠିକ୍ ଅଛି। SBI କେବେ ଏଷ୍ଟାବ୍ଲିଶ୍ ହେଇଥିଲା, ଏଇସବୁ ଉପରେ କେଉଁ କେଉଁ ବ୍ୟାଙ୍କ ମର୍ଜ ହେଇଯାଇଥିଲା SBI ସହିତ, ଏଇସବୁ ଉପରେ ଆପଣ ପଚାରିବେ। ଆଉ ଗୋଟେ ମନେ ରଖିବେ ସେନ୍ସସ୍, ସେନ୍ସସ୍କୁ ନିଶ୍ଚୟ ଭାବରେ ପଢ଼ିକି ଯିବେ, ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଯଦି କହିବି, ଆପଣ ସେନ୍ସସ୍ ପଢ଼ିକି ଯିବେ, ଠିକ୍ ଅଛି। ଯଦି କହିବି କମ୍ପ୍ଲିଟ୍ ସିଲାବସ୍ ଆପଣ କହିଲି ବହୁତ ସର୍ଟରେ, ଏତିକି ଯଦି ପଢ଼ିକି ଯାଉଛନ୍ତି, ଆପଣମାନଙ୍କର ଯଦି ବି କ୍ୱେଶ୍ଚନ୍ କିଛି ମିସଲେନିୟସ୍ ବନଉଛି ପଢ଼ିଯାଏ, ତାପରେ ଯଦି ପଢ଼ିଲା ଅଲଗା, କାରଣ ଏତିକି ସମସ୍ତେ ପଢ଼ି ଯାଇଥିବେ। ତେଣୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଏତିକି ପଢ଼ିକି ଯିବାକୁ ହିଁ ପଡ଼ିବ, ଠିକ୍ ଅଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.